ମାହୋଲ କ'ଣ ୟା ଭିତରେ ଆମେ ଭୋଜି ଦେଖାଯାଉ କୋଉଠି ଭୋଜି। ଏ ଭୁଲ ବାଟରେ ପଶିଗଲଣି ଏ ସାଲା।
ଆମ ଗାଁ ହଉଛି ଏଇଭଳିଆ ପରିସ୍ଥିତି ଏରିଆରେ। ଗାଁ। ଆରେ, ଆମ ଘରୁ ବାହାର କରିଦେଇଛନ୍ତି। କୁଆଡେ ଯିବି?
ଟିକେ 5ଟା ହେଇଗଲାଣି, ଆମର ଏଯାଏଁ ଖୋଲି ଆସିନି।
ବନ୍ଦ କରିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ରବିବାର, ସଣ୍ଡେ। ସଣ୍ଡେ ମାନେ ଫଣ୍ଡେ। ଆଜି ପ୍ଲାନ୍ ଅଛି ଡେରାସ ପାଇଁ। ଡେରାସରେ ଗୋଟେ ଭୋଜି କରିବା, ମସ୍ତ ମସ୍ତ ଜିନିଷ ହେବାର ଅଛି। ଆଉ ବର୍ତ୍ତମାନ ଯାଇଥିଲି ଚୁଟି କାଟିବା ପାଇଁ, ଶଳା ଏତେ ଗହଳି, ରାତି କାଟେ। ଯିବା ଟିକେ ଜଳଖିଆ କରିବା ଗୋଟେ ଟିକେ ଇଟିଲି, ଭଲ ଇଟିଲି ଏକା, ତାପରେ ଯିବା। ଆଉ ବରା ଅଛି। ହୁଁ, ବରା ଇଟିଲି କୋଉଠି ହବ ଦେଖ ଖାଲି। ଗୋଟେ ଇଟିଲିଟା ଓ ୱାଣ୍ଡରଫୁଲ୍। ମସ୍ତ ତାତି ଯିବି, ଭୋକ ଲାଗୁଛି, ଖାଇବା ଖାଇଦେଇ କହୁଛି ଆଉ।
2,000 years later.
ତ ବର୍ତ୍ତମାନ ବାହାରି ସାରିଛି ଭୋଜି ପାଇଁ। ଯିବା ଆମେ ଉଠେଇବା ଫାଷ୍ଟ ନଣ୍ଡା ଆଇକୁ, ଯେଉଁ ସୌମ୍ୟ ଆଇକୁ, ତାପରେ ଯିବା ସୁଜୟ ପାଖକୁ। ସୁଜୟ ପାଖକୁ ଉଠେଇବା, ସୁଜୟକୁ ନେଲା ପରେ ବାହାରି ଯିବା ଆମେ ଡେରାସ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଆମେ ବାହାରି ସାରିଛୁ ଡେରାସ ପାଇଁ, ପହଞ୍ଚି ସୁଜୟକୁ ନେବା ପାଇଁ। ଆଉ ହଁ, କ'ଣ କୁହ?
ଏ ହ୍ୟାଲୋ ଗାଇସ୍, ଏଇଟା ପରମ, ମୁଁ ଧରମ, ଇଏ ଚରମ।
ତ ବର୍ତ୍ତମାନ ବାହାରିବା। ସକାଳ ଆସିକି କେତେଟା ଆମେ ବାହାରିଥିଲୁ ଯିବୁ ବୋଲି 9:30 10ଟା ଭିତରେ ପହଞ୍ଚିବୁ। ଆଉ 11ଟା ବେଳେ ଏ ଲୋକ ଉଠିଲେ ନା କହୁଛି ମୁଁ ଗାଡ଼ିରେ ତେଲ ପକେଇବି। କେତେବେଳେ ବାହାରିକି ଯିବା ଆମେ?
ଏବେ ଯିବା ବା ଇନଫୋସିଟି। କେତେ ବାଟ ଏଇଠି? ମୁଁ ଆଇଲି, 2 ମିନିଟ୍ରେ ଆଇଲି ଇନଫୋସିଟି।
ପଠାଅ, ତେଲ ପକେଇବି। ଏ ଗାଡ଼ି ଧରୁଛନ୍ତି ବୁଲେଟ୍, କୁହନ୍ତୁ ପଇସାଟା ପକେଇଦେ ମୁଁ। କୋଉଦିନ ପଠେଇବ? କୋଉଦିନ ପଠେଇବ ପଇସା?
ଏବେ ବା ଏବେ।
ପଠଉନ, ମୁଁ ଲାଇନ୍ରେ ଅଛି। କୋଉଠି ପଠେଇଥିଲେ କ'ଣ? ତମକୁ ଆଖି ଆଖିରେ ପଠେଇଦେଲ ନା?
ମୋର ୱାଇଫାଇ ସିଷ୍ଟମ, ମୋ କାର୍ଡଟା ନେଇଛି।
ବର୍ତ୍ତମାନ ଆମେ ବାହାରି ସାରିଛୁ କୁଆଡ଼େ? ଡେରାସ ପାଇଁ। ଡେରାସ ଅଭିମୁଖେ ଆମେ ଅଗ୍ରସର ହେଇ ଚାଲିଛୁ।
ବିଦା କରିଦେବେ ଡେରାସରେ ଦେଖ।
ଶଳା 11ଟା ହେଲାଣି, କ'ଣ ମାନେ ବାସି 12ଟା ହବ, ଯାଉଛୁ ଆଉ ଯାଉଛୁ ତ ଯାଉଛୁ, କେତେ ଲେଟ୍ ହଉଛି କ'ଣ ହଉଛି ଦେଖାଯାଉ।
ଏଇ କିଛି ନହେଲେ ରାସ୍ତା ପାଖରେ କୋଉଠି ଗୋଟେ ଗ୍ୟାସ୍ ବସେଇବା।
ଗ୍ୟାସ୍ ବସେଇକି କରିବୁ ଭୋଜି, ନହେଲେ ଆଉ ଶିଖଚଣ୍ଡୀ ଉପରେ ଲାଷ୍ଟକୁ କରିବା।
ଶିଖଚଣ୍ଡୀ ଗଲେ ଜାଗା ନଥିବ।
ଶଳାଟା ଜାଣିନାହାନ୍ତି କୁଆଡ଼େ ବାଟ ଡେରାସ।
ଆଗରେ ପଳଉଛି ପୁଣି।
ଆଗରେ ଆଗରେ ପଳଉଛି। ଚିକେନ ରଖିଦେଇକି ମେନେ ହେଲା, କେତେବେଳେ ନେଇକି ଘରକୁ ପଳେଇ କେହି ଜାଣି
କେହି ଜାଣିନାହାନ୍ତି। ଗଲେ ବୋଉଲୁ ବୋଉଲୁ।
ଆରେ ଏଇଟା ହାୟାବୁସା ନୁହଁ, ଏଇଟା ହଉଛି କ'ଣ କହିଲ? ଆରେ ଏଇଟା ହାୟାବୁସା ନୁହଁ। ଆରେ ଏଇଟା ଗଙ୍ଗା।
ମୁଁ ଗାଡି ଦେଖୁନଥିଲି, ମୁଁ ସେ ଲୋକଟାକୁ ଦେଖୁଥିଲି।
ଆରେ ଏଇଟା ଗଙ୍ଗା ପଟ୍ଟନାୟକର ମଡିଫାଏ, ଏଇଟା ହଉଛି ପଲସର 220, ଏଇଟା ହାୟାବୁସା କରାଯାଇଛି। ଏଇଟା କାହା ରାସ୍ତା? ଦେଖିଟା। ଭାଇ, ମାନେ ଚନ୍ଦକା ଆଡ଼େ ପୁରା ପିଓର ଗାଁ। ଭୁବନେଶ୍ୱର ଏବେ ବି ନା, ଭୁବନେଶ୍ୱରରେ ଏବେ ବି ପିଓର ଗାଁ ଅଛି ତାହେଲେ। ପୁରା ସତ ପୁରା ମାନେ ଶାନ୍ତି ଏରିଆ ପୁରା, ମାନେ ଏପଟେ କିଛି ଏତେ ଇଏ ନାହିଁ, ଗାଡ଼ି ଫାଡ଼ି ନାହିଁ।
ଗାଡ଼ି ଫାଡ଼ି ନାହିଁ ତ ନାହିଁ, ତା ଦେହରେ ପୁଣି ଯୋଉ ଇଏ ବି ନାହିଁ, କ'ଣ କୁହନ୍ତି ତାକୁ, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ନାହିଁ। ଇଣ୍ଡଷ୍ଟ୍ରି ନାହିଁ।
ହଁ, ପୁରା ମାନେ ଶାନ୍ତି ଏରିଆ ଏପଟେ।
ପିଓର। ଏପଟ ଏରିଆରେ ତୁ ଲିଫ୍ଟ କାହାକୁ ମାଗେ, ଯେତେ ଭଲ ଲୋକ ହେଇଥିବ ତୋତେ ଲିଫ୍ଟ ଦବନି ଶଳା ମାରି ମୁରି ଲୁଟି ନଉଛନ୍ତି ରେ ଭାଇ।
ଭାଇ।
ଆମେ ଏଇଠି ପଢିଥିଲା ବେଳେ ଆମ
ବର୍ତ୍ତମାନ ଆମ ପିଲା ପହଞ୍ଚିଲେ ଡେରାସରେ ଦିନ 1ରେ। ଦିନ 1ରେ କହିଲେ ଆଉ ତ ଜାଗା ହବନି, ଏଟା ତ ପୁରା ଜଣା ପଡୁଥିଲା କି ଆଉ ଜାଗା ମିଳିବନି। ତ ଏବେ ପ୍ଲାନ୍ ଚେଞ୍ଜ।
ଏଇଠି ଗାଧେଇବି।
କୋଉଠି? ଏଇଠି ଗାଧେଇବି, କ'ଣ କହିବ?
ଭାଇ, ଆଗରୁ ଏଇଠି ପୁରା ପାଣି ଫୁଲ ହେଇଥିଲା, ଆମେ ଯୋଉ ଆଜି ହଉ
ଆଚ୍ଛା। ତ ଏଇନା ପ୍ଲାନ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଆମେ କୁଆଡ଼େ ଯିବା? ଡେରା ଝୁମକା ପଳେଇବା।
ଡେରାସ ଯିବା।
ଡେରା ତ ଜମା ଜାଗା ନାହିଁ, ଯୋଉ ଆସନି ବୋଲି।
ତ ଆମେ ଭାବୁଛୁ ଝୁମକାରେ କରିବା, ଦେଖିବା କ'ଣ ହଉଛି ଆଗକୁ, କୁଆଡ଼େ ଜାଗା ଗୋଟେ ପହଞ୍ଚୁ। ଖାଲି ତ ଅଫରୋଡ଼ିଂ କରୁଛୁ।
ସ୍ଲୋ ସ୍ଲୋ ଇଏ ପଚାରିଲି।
ବର୍ତ୍ତମାନ ଆମେ ଯାଉଛୁ ଝୁମକା, ସେଇ ଗୋଟେ ତ ରୁଟ୍ ନା, ସେଇ ବାଟେ ପଳଉଛୁ। ଆଉ କ'ଣ କରିବା, ପୁରା ଜାଗା ନାହିଁ, ବହୁତ ଲେଟ୍ ହେଇଗଲା ଆଜି। ବର୍ତ୍ତମାନ ଝୁମକା ପହଞ୍ଚି ସାରିଛେ। ଭିଉ ଦେଖିପାରୁଥିବେ କେମିତି। ଝୁମକା ତ ପହଞ୍ଚିଗଲେ, ଦେଖିବା ଜାଗା ମିଳୁଛି ନା ନାହିଁ ଭୋଜି କରିବା ପାଇଁ, ନହେଲେ ଏଇଠି କେଉଁଠି ତଳେ ପକେଇକି ଭୋଜିଟା କରିବା ଆଉ ନା କ'ଣ କହୁଛ?
ଆମ ଡ୍ରାଇଭରକୁ ପଚାର, ସେ ନେଇକି ଆସିଛନ୍ତି ଯେହେତୁ।
ଡ୍ରାଇଭର ଦି, ଡ୍ରାଇଭର କୁହ, ଜାଗା କାଇଁ?
କିଛି ନହେଲେ ସେପଟରେ ଯାଇକରି ଆଦିବାସୀ। ହ୍ୟାଲୋ।
ଆଦିବାସୀ ଟ୍ରାଇବାଲ।
कहाँ पर? हाँ।
ଆସ ଆସ, ଜଲ୍ଦି ଆସ।
ହଁ, ଝୁମକା।
ଭିଉ କିନ୍ତୁ ମସ୍ତ ହେଇଛି, ଯାହା କୁହ। ଦେଖାଉଛି ବ୍ୟାକ୍ କ୍ୟାମେରାରେ। ବର୍ତ୍ତମାନ
ଭାଇ ଦେଖ, ପିକନିକ ର ଜଳନ୍ତ ଆମେ କେତେ କାମ କରୁଛୁ, ଡ୍ରାଇଭର କୁଆଡେ?
ଜଙ୍ଗଲ। ଡ୍ରାଇଭର ଯାଇକି ମଜାମସ୍ତି କରୁଛି। କ'ଣ କହିବ, ଆଜିକାଲି ଆଉ ଡ୍ରାଇଭର ମାନଙ୍କୁ କିଛି କହି ହେଉନି କି ସହି ହେଉନି। ଏଇଠି ଆମ ଡ୍ରାଇଭର ଏଇଠି। ଜାଗା ଯେମିତି ଗୋଟେ ଗୁମ୍ଫା ଭିତରେ ଗୋଟେ ଖୋଜୁଛନ୍ତି ଜାଗାଟା ଆମର ଭାଇ ଡ୍ରାଇଭର ଭାଇ। ଏ ସେ ଉପରେ କ'ଣ କରୁଛି? ଆରେ ଏ ସେ ଭାଙ୍ଗିଯିବ ଏକାଥରେ, ଭୋଜି ଛାଡ଼ିଯିବ ଭାଇ। ମାକା ପୁରା ଜଙ୍ଗଲ ଭିତରୁ ଭିତରକୁ ଭିତରକୁ ଚାଲିଛେ। ଯାହା ଭିତରେ ବନ୍ଦ ହେଇଗଲା, ନାଇଁ, ଆଉ ଗୋଟେ ଭିତରେ ଷ୍ଟାର୍ଟ ହେଇଗଲା। କଣ୍ଟା ପଶିଗଲା ବୋଧେ। ଓହୋ ଭାଇ, କି କି ପ୍ରକାରିଆ ଜଙ୍ଗଲ ଭାଇ! ଏଥିରେ ପୁଣି ମୁଁ ଏଇଟା ଧରିଛି, ମୋର ହାଲୁକ ଶୁଖିଗଲାଣି ଭାଇ। ଯେ ଦେଖ ଏ ମାହୋଲ କ'ଣ, ୟା ଭିତରେ ଆମେ ଭୋଜି, ଦେଖାଯାଉ କୋଉଠି ଭୋଜି। ଏ ଭୁଲ ବାଟରେ ପଶିଗଲେଣି ଏ ସାଲା। ଏଇପଟେ।
ଭାଇ, ଧନ୍ୟବାଦ।
ଏ ତାଙ୍କୁ ଡାକ, ଏ ତାଙ୍କୁ ନେଇକି ଆସ, ତାଙ୍କୁ ନେଇକି ଆସ। କୁଲକୁଲ କାହିଁ ହଉଛି? କିଲକିଲ ଏ ବାଜୁଛି, ଇଏ ବାଜୁଛି, ଆଖି ପାଖି ବାଗି ଭାଇ। ଏ ରୁହ ରୁହ, ଭୟଙ୍କର ବ୍ଲଗ ହଉଛି।
ସହରରୁ ଆଇଛୁ, ତୁ ଜାଣିନୁ ଏପର୍ଯ୍ୟନ୍ତ।
କ'ଣ ଏଇ ଜାଗାରେ ରହୁଥିଲ?
ମାନେ ଆମ ଗାଁ ହଉଛି ଏଇଭଳିଆ ପରିସ୍ଥିତି ଏରିଆରେ। ଗାଁରେ ଗଛ ବୁଛ ଆଉ କଣ୍ଟା ବଣ।
ଇ ମା ଭାଇ, କ'ଣ ରେ ଗୋଟେ ଯାଉଛେ ତ ଭୋଜି ହବ। ରୋଡ କେମିତି, କୁଆଡ଼େ ଯାଉଛୁ କୁଆଡ଼େ ବାହାରିବୁ କିଛି ଜଣା ପଡୁନି। ଏ କୁଆଡ଼େ ବାହାରିବା? ଇ ମା।
ଖାଲି ଫିଷ୍ଟି କରିବା, ଟେନସନ ଟିକେ ନ ରହିବ କେମିତି ହବ?
ହୁଁ, ଏଇଠି ବସି ପଡେ କି?
ଚାଲେ, ନଈ ପାଖକୁ ବାହାରିବା ଚାଲ ଆଗେ, ତାପରେ କଥା।
କାଉ। ଏ ମଞ୍ଜିଲ ଆସିଗଲା, ମଞ୍ଜିଲ ଆସିଗଲା। ସେପଟେ ବି ଆମ ପିଲା ସେମିତି ହଉଛି।
ଆରେ ଆମ ଘରୁ ବାହାର କରିଦେଇଛନ୍ତି, କୁଆଡେ ଯିବି?
କାଣ୍ଟା ବସିଗଲା। ଆସ ଆସ, ଏଠି ମୋର ଶୁଖିଗଲାଣି ସବୁ। ଏଇଟା ବୋହି ବୋହି ଏଇଠି କରିବା, ଏଇଠି କରିବା। ପାଖଟା ନଈ ପାଖଟା ବି।
ବହୁତ ଦୂରରୁ ଚାଲି ଚାଲି ଆଇଛି ଆଜ୍ଞା ଖାଇବାକୁ।
ଏଇଠି ଚୁଲି ବି ଅଛି। ମା କାରେ ଭାଇ, ଦିଟା ହେଇଗଲା ପଛେ ଆମର ଏଯାଏଁ ଚୁଲି ବସି ପାଇଲାନି କି କିଛି ହେଇପାରିଲାନି।
ହବ।
ହବ ଆଉ।
Subscribe to Chiku's channel.
କାହିଁ ତ ହଉଛ କିଲକିଲ, ଖାଲି କିଲକିଲ। ବର୍ତ୍ତମାନ ଏତେ କଷ୍ଟ ମଷ୍ଟରେ ମିଳିଗଲା।
ଟିକେ ଗୋଟେ ଆଣ, ମୁଁ ଟିକେ ଯାଏ ବୁଲି ବାଲି ଆସେ।
ଇଏରେ ଗାମୁଛା ଥିଲେ ସିନା ଗାଧାନ୍ତା, ଗାମୁଛା ତ ନାହିଁ, ଆଉ କଣ ଏମିତି ଡାଇରେକ୍ଟ ଗାଧେଇବା?
ଏଇଠି କଣ କହୁଛୁ? ଆମେ ଯାଇକି ଆଇଲୁ, ଏଇଠିକି ଆସିପାରିଥାନ୍ତୁ।
ହଉ ଚାଲ, ଆରମ୍ଭ କର, ଆରମ୍ଭ କର। ଏ ଚିକେନ ବାଗେଇକି ଦିଅ। ବ୍ୟାଗ, ଏଇ ଚିକେନ କୋଉଠି ଗଲା?
ଆଗେ ନିଜେ ଆଗେ ଧୋଇକି ଗଲି।
ଚିକେନ ଭଜା ଦେଲ?
ଚିକେନ କଣ ହେଲା ବି?
ଚିକେନ ଭଜା ଦେଲ?
ସତରେ ସୌମ୍ୟ ଚିକେନ।
ଯିବ ଗୋଟେ ପାଣି ବୋତଲ ଚାରି ପାଞ୍ଚଟା ଖଣ୍ଡେ ଆଣିବ, ଆଉ କିଛି ନାହିଁ।
ଚାରି ପାଞ୍ଚଟା।
ଚାରି ପାଞ୍ଚଟା ପାଣି ବୋତଲ ଗୋଟେ।
ଖାଲି ଭାତ ଚିକେନ ଖାଇବୁ?
ଇଏ ଆସିବ।
ସାଲାଡ ବି ନାହିଁ।
ହଁ, ମୁଁ ଭଲ ଲାଗେନି।
ଖାଲି ପାଣି ବୋତଲ ନେଇ
ଦହି, କାକୁଡ଼ି।
ପ୍ରବୀଣ ପାଗ ଅଛି, ଯାଅ। ଲଙ୍କା ଆସିଛି। ଖାଲି ଦହି, କାକୁଡ଼ି, ଧନିଆ ପତ୍ର ନେଇକି।
କଣ କହୁଛ?
ନାଇଁ ଭାଇ, କ'ଣ କହିବୁ, ପିକନିକ୍ର ହାଲତ ତ ଆପଣମାନେ ଜାଣିସାରିବେଣି।
ପାଣିରେ ଆମେ ଭାବିଥିଲୁ ଟିକେ ଗାଧେଇବୁ ବୋଲି, ସେ ପାଣିର ଅବସ୍ଥା ଦେଖିକି ଆମେ
ନାଇଁ, ପାଣି ଠିକ୍ ଠାକ୍ ଅଛି।
ତମେ ଏଇପଟେ ଯିବ ଏଇନା ଆଣିବା ପାଇଁ ଦହି ଏକା।
ଇଏ ଶୁଣନ୍ତୁ, ଭାଇମାନେ, ଇଏ ଆମ ଡ୍ରାଇଭର ଥିଲେ।
ତମେ ଗୋଟେ କାମ କର।
ଆମେ ଆଙ୍କୁ ଗୋଟେ ଫିଷ୍ଟିର ଆୟୋଜନ ପାଇଁ ଆଙ୍କୁ ଆମେ କହିଲୁ
ଏବେ
Management ପାଇଁ
କି ଯେ ମ୍ୟାନେଜମେଣ୍ଟ ପାଇଁ ଦାୟିତ୍ୱ ଦେଲୁ। କିନ୍ତୁ ଆପଣ ଆଙ୍କର କୌଣସି ପ୍ରକାରର ସହଯୋଗ ସୁବିଧା କିଛି କରିପାରିବେନି।
200 ଟଙ୍କା ଅଧିକା। ଏଇପଟେ ପହଁରିକି ଯାଅ, ତମ ଶାସ୍ତି ହଉଛି ଏଇପଟେ ପହଁରିକି ସେ ଆଡ଼କୁ ଯାଅ।
ସୁଜୟ।
ପଳେଇଲି।
ଯିବା।
ଚାଲ ଚାଲ ଚାଲ, ତମେ ନେଇକି ଆସ, ନେଇକି ଆସ।
ମାର୍କେଟ।
ତ ବର୍ତ୍ତମାନ ଆମର ଏଠି ଭାତ ବସିଯାଇଛି ଆଉ ଥୁଆ ହେଲା। ପାଣି ନାହିଁ, ଯାଇଛନ୍ତି ପାଣି ଆଣିବା ପାଇଁ। ପାଣି ଆଣିକି ଆସିଲେ, ଓ, ପାଣି ନେଇକି ଆସିଗଲେ। ଯାଉ, ଖାଲି ତେଲ ଟିକେ ପକେଇଦେବା।
ବାହାରି ଯାଇଛି, ଚିପି ଚିପି ବ୍ଲଡ ବାହାର କରିଥିଲା। ଗ୍ରୀନ୍ ତମ
ରୋଷେଇ ଆମର ହିମାଂଶୁ।
ଅଛି ଯେ ସେଟା କିନ୍ତୁ ଲାଗିଯିବ।
ଯ ଘାଣ୍ଟ ଘାଣ୍ଟ, ଆଳୁ ଘାଣ୍ଟ, ଲାଖିଯିବ ନହେଲେ। ଆଳୁ ପଇଲା ବର୍ତ୍ତମାନ 2ଟାରେ, ସଇଲା ବେଳକୁ 5ଟା ହବ। ଆଉ ଦେଖ, ବର୍ତ୍ତମାନ ଆମ ରୋଷେଇଆ ଓ ଚଷମା ପିନ୍ଧି ରେଡ଼ି ଅଛନ୍ତି ରୋଷେଇ କରିବା ପାଇଁ। ଆଳୁ ଆମର ପୁରା ଭୟଙ୍କର
ଭଜା ଚାଲିଛି।
ଭଜା ହେଇଗଲାଣି ପୁରା। ଟିକେ ଗୀତ କମେଇ ଦିଅ, ସାଉଣ୍ଡ କମେଇ ଦିଅ। ଭଲ ଭଲ କି ଭଲ କି ବାସ୍। ଘାଣ୍ଟ ଘାଣ୍ଟ ଘାଣ୍ଟ। ଓ, ମସଲାଟା ପୁରା ଆମର। ଚିକେନ ପଡ଼ିଗଲା ବର୍ତ୍ତମାନ। ଚିକେନ ପଡ଼ିକି ଲଙ୍କାଗୁଣ୍ଡ ପୁରା ମାନେ ଛାଟୁଛନ୍ତି ଲଙ୍କାଗୁଣ୍ଡ ଏତେ ଯେ ଭାଇ ଖାଇ ହବ ନା ନାହିଁ ସନ୍ଦେହ। ତମେ ଚିକେନ ଏତେ ଏତେ ଲଙ୍କାଗୁଣ୍ଡ ଛାଡ଼ୁଛ, ଖାଇ ହବ ଏଠି ତାକୁ?
ତା ପରଦିନ ବାଥରୁମରେ କଣ ଅବସ୍ଥା ହବ ସେଟା ଆମେ
ଓ।
ବଢିଆ ବଡ ରୋଷେଇ।
ଏ କଲିଜା ଚାରିଟା ନେଇକି ଯାଇଛି ବୋଉଲୋ। ଓ ହେଇଛି ସେ ଚିକେନ ପୁରା ମହୁ। ସେ ଭିତରେ କିଏ ସେ ଚିଲଉଛି କିଏ? ଓ, ଆଉ ଟିକେ ହବ, ତେଲ ବାହାରିବ। ତେଲ ବାହାରିଲେ ପରେ ତେଲଟା ପୁରା ବାହାରିଲେ ବଢ଼ିଆ ଦେଖାଯିବ। ତ ବର୍ତ୍ତମାନ ଆମର ଚିକେନ କଷା ସରିଗଲାଣି, ପାଖାପାଖି 90% ଚିକେନ କଷା ସରିଗଲାଣି, ଆଉ 10% ଅଛି। ଚିକେନ ହେଇଗଲା ପରେ କେମିତି ଲାଗୁଛି ଆପଣଙ୍କୁ ମୁଁ ଦେଖ। ଆଉ ଟିକେ ହବ ବୋଧେ ନା କ'ଣ? ଘୋଡ଼େଇ ଦିଅ ତାକୁ, ଛାଡ଼ି ଦିଅ। ଭୟଙ୍କର ରୋଷେଇ ଆମର ହିମାଂଶୁ ଭାଇ। ମାନେ ଭୋଜି ଆମର ସରିଗଲାଣି, ଚିକେନ ସରିଗଲାଣି, କିନ୍ତୁ ଆମର ଖଲି ଆସିନି ନା। ଖଲି ଭାଇ କ'ଣ ପାଇଁ ଆସିନି? ଡ୍ରାଇଭରଙ୍କର ମ୍ୟାନେଜମେଣ୍ଟ ପୁରା ଭୁଲ। ଆସିନି।
ଖଲି ଆସିନି ଏଥିପାଇଁ କି ଯେ ସୁଜେ ଭୁଲି ଯାଇଥିଲା।
ଏଇ ଦେଖ।
ସୁଜେ ଭୁଲି ଯାଇଥିଲା।
ଆମର ଆଜି ପୁରା full enjoy।
ଆମ ନା, ଆମ ଡ୍ରାଇଭର ଇଏ ଯିଏ ଅଛନ୍ତି
ଡ୍ରାଇଭରଙ୍କ ମ୍ୟାନେଜମେଣ୍ଟ ପୁରା ଭୁଲ।
ହଁ, serious।
टूट जाए राजा जी, टूट जाए राजा जी।
ବର୍ତ୍ତମାନ ହେଇଗଲାଣି କେତେଟା? 5ଟା ହେଇଗଲାଣି।
କିଛି କିଛି।
ରୁହ ଟିକେ, ରୁହ। 5ଟା ହେଇଗଲାଣି, ଆମର ଏଯାଏଁ ଖଲି ଆସିନି।
ବନ୍ଦ କରିଦେ।
ରୁହ ଟିକେ, ଆଉ ଏବେ ଆସିବ, ଆମେ ଖାଇବୁ। ଆଉ ଖଲି ଏଯାଏଁ ଆସିପାରିଲାନି, 5ଟା 5:30 ଉପରେ।
ଆସିପାରିବନି।
ତେଣୁ ଆମେ ଖାଇଦଉଛୁ।
ଆଦେହରେ ଫ୍ଲିପକାର୍ଟ ଅର୍ଡର କରିଥିଲେ ବୋଧେ, ମେ ବି ଜଲ୍ଦି ଆସିବ।
ଟିକେ ଟିକେ ଖାଇଦେବା ଭିତରୁ, ଖଲି ଆସିଲା ଆଉ ଟିକେ ଖାଇବା ଆଉ ନା କ'ଣ? ହଁ, ତ ବର୍ତ୍ତମାନ ଖାଇବା ପିଇବା ଟିକେ ଟିକେ ସରିଗଲାଣି, ସାରି ଦେଇକି ଯିବା। ଆଉ ସରିଲାଣି ଖାଇବା ପିଇବା, ଯିବା ଘରକୁ। ବହୁତ ଲେଟ୍ ହେଲାଣି, 5:30 6ଟା ହେବା ଉପରେ। ଏଇନା ସରିଲା, ଆଉ କ'ଣ କରିବା? ଭୋଜି ତ ଏମିତି ହେଉଥିଲା।
ମୁଁ କହିଲି ଗାଣ୍ଡି ବହୁତ।
କୋଉଟା କାଟିବ ଏଇଟା? ଏ ଆମର ଭୋଜି ଭିତରେ ଯଦି ଗଣ୍ଡଗୋଳ ନହେଲେ ହବନି। ତ ଡ୍ରାଇଭର ଏଠି ବୋଧେ ଗଣ୍ଡଗୋଳ କରୁଛି। ଏଇ ବ୍ଲଗ ହଉଛି, ଏଇ ଶୋଧିବନି।
କ୍ୟାସିୟର କହୁଛନ୍ତି ଖାଇବୁ ମାନେ।
ଖାଇବ ମାନେ ଖାଇବ।
ଗୋଟେ ମିନିଟ୍।
ଏ ଡ୍ରାଇଭର କ୍ୟାସିୟର ଲଢ଼ାଲଢ଼ି। ଏଯାଙ୍କେ ଆମ ଖାଇବା ସରିଲାଣି ତମର। ଏ ବର୍ତ୍ତମାନ ଫାଇନାଲି ଆମ ଭୋଜି ଶେଷ ହେଇଯାଇଛି। ବର୍ତ୍ତମାନ ଆମେ ଯିବା ଘରକୁ।
ସୂର୍ଯ୍ୟ ଦେଖିକି ଆସିଥିଲୁ, ଏବେ ଜହ୍ନ ଦେଖିକି ଯାଉଛୁ।
ପୁରା ରାତି ହେଇଗଲାଣି ତ। ଏଇଠି ଚନ୍ଦ୍ର, ଏଇପଟେ ଏଇଠି ଚନ୍ଦ୍ର। ବର୍ତ୍ତମାନ ସରିଗଲା ଭୋଜି, ଯାଉଛୁ ସେଇ ରାସ୍ତା ଯୋଉ ରାସ୍ତାରେ ଆସିଥିଲୁ। ଭାଇ, ଟିକେ ଲାଇଟ୍ ମାରୁନ, ଟିକେ ଲାଇଟ୍ ମାର। ପୁଣି ସେଇ ରାସ୍ତାରେ ଆମେ ଫେରିକି ଯାଉଛୁ। ଏଇ ପୁଣି ସେଇ ରାସ୍ତାରେ ଫେରିକି ଯାଉଛୁ, ଉପରକୁ ଯାଉଛୁ, ଉପରକୁ ଯାଇକି କଥା ହଉଛୁ। ବର୍ତ୍ତମାନ ଭୋଜି ଆମର ସରିଯାଇଛି ଆଉ ବର୍ତ୍ତମାନ ଆମେ ପଳେଇ ଆସିଛୁ ଦୀପକ ଭାଇ ସେଲୁନ୍, ଟିକେ ବାଳ କଟନ କରିବା। ତ ବର୍ତ୍ତମାନ ଚୁଟି କଟା ଶେଷ ହେଇଯାଇଛି। ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେବା, କାହିଁକିନା ବହୁତ ଲେଟ୍ ହେଲାଣି। ଚାର୍ଜ ମୋର ଆଉ ଜମା ନାହିଁ, 7-8% ଥିଲା। ଏବେ ଟିକେ ଏଇଠି ଚାର୍ଜ ବସିଥିଲି। ତ କେମିତି କ'ଣ ଲାଗିଲା ବ୍ଲଗ୍ଟା କମେଣ୍ଟ ମାଧ୍ୟମରେ କହିଦେବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇ ଆଙ୍କ ପାଖରେ ଆମେ ଚୁଟି କାଟିଥିବାରୁ ବହୁତ ଧନ୍ୟ ମନେ କରୁ। ଦେଖୁନ। ହଉ, ରହୁଛି, ଧନ୍ୟବାଦ।